ଅପେକ୍ଷାର ଅନୁଭୂତି। କୁହନ୍ତି ଅପେକ୍ଷାର ଫଳ ମିଠା ବୋଲି, କିନ୍ତୁ ଅପେକ୍ଷା କରିବା ମୋତେ ବିଲକୁଲ ଭଲ ଲାଗେନା। ମୋତେ ଲାଗେ ଅପେକ୍ଷା କରିବା ସବୁଠୁ କଷ୍ଟ ମୁହୂର୍ତ୍ତ, ଆଉ କଷ୍ଟରେ ରହିବା ମୋତେ ପସନ୍ଦ ନୁହେଁ। ଅପେକ୍ଷା ପସନ୍ଦ ନୁହେଁ ବୋଲି ମୋ ମେସେଜ୍ ବି କାହା ଇନବକ୍ସରେ ଅନସିନ୍ ହେଇ ପେଣ୍ଡିଂ ପଡ଼ୁ, ସେ କଥା ବି ମୋତେ ବରଦାସ୍ତ ହୁଏନି। ରାଗ ମୋର ମୁଣ୍ଡ ଉପରେ ତାଣ୍ଡବ କରେ। ଏକଥା ଶେଖରଙ୍କୁ ବି ଭଲରେ ଜଣାଥିଲା। ତେଣୁ ମୁଁ ମେସେଜ୍ କରିବା ମାତ୍ରେ ଶେଖର ସାଙ୍ଗେ ସାଙ୍ଗେ ମୋ ମେସେଜର ରିପ୍ଲାଏ କରିଦିଅନ୍ତି। ଆଉ ଯଦି ବ୍ୟସ୍ତ ବି ଥାଆନ୍ତି, ଗୋଟେ ମେସେଜ୍ ତ ନିଶ୍ଚୟ କରି କହିଥିବେ କି ସେ ବ୍ୟସ୍ତ ଅଛନ୍ତି ବୋଲି। ଶେଖର ଆଉ ମୋର ସମ୍ପର୍କ କଲେଜ ବେଳରୁ, ପ୍ରାୟ 6 ବର୍ଷ ହୋଇଗଲାଣି। ତାଙ୍କର ମୋର ସମ୍ପର୍କକୁ ତାଙ୍କର ଆଉ ମୋର ଚିନ୍ତାଧାରା ପୂରା ଅଲଗା। ଯଦି ମୁଁ ପୂର୍ବ ହୁଏ ତ ସେ ପଶ୍ଚିମ। ମୁଁ ପୂରା ଏକଜିଦିଆ, ଆଉ ସେ ସମୟ ସହ ନିଜକୁ ବଦଳେଇ ଦିଅନ୍ତି। ମୋ ରାଗ ସବୁବେଳେ ନାକ ଆଗରେ ଥାଏ, କିନ୍ତୁ ସେ ମୋ ରାଗକୁ ଢୋକି ହଜମ କରିଦିଅନ୍ତି ଆଉ ନିଜ ଆଡ଼ୁ ସରି କହି ପୁଣି ଆମ ସମ୍ପର୍କର ଗାଡ଼ିକୁ ଆଗକୁ ଗଡ଼େଇ ନିଅନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି ବୋଲି ଦାବି କରନ୍ତି। ହେଲେ ମୁଁ ଯେବେ ପଚାରେ କି ଏତେ ସାରା ଖରାପ ଗୁଣ ଥିବା ପରେ ବି ମୋତେ କାହିଁ ଏତେ ଭଲ ପାଅ ବୋଲି ପଚାରିଲେ କୁହନ୍ତି କି ମୁଁ ଜାଣିଛି ତୁମେ ମୋ ଉପରେ ରାଗିବ, ଝଗଡ଼ା କରିବ, ମୋ ଠାରୁ ବାର ବାର ସରି ଶୁଣିବ, କିନ୍ତୁ ମୋଠୁ କେବେ ଅଲଗା ହେବନି। ଜିଦିଆଟା ନା, ଜିଦିରେ ହେଉ ପଛକେ ମୋତେ କେବେ ଛାଡ଼ିବନି। ମୁଁ ବି ତାଙ୍କ କଥାରେ ହସିଦିଏ, କାରଣ ମୁଁ ବି ଜାଣିଛି ମୋ ରାଗ ପଛରେ ବହୁତ ଭଲ ପାଇବା ଲୁଚିକି ରହିଛି। ସେଥିପାଇଁ ବୋଧେ ଶେଖର ମୋତେ ପସନ୍ଦ ଥିଲେ କି ସେ ମୋ ଲୁଚିଥିବା ଭଲ ପାଇବାକୁ ବୁଝିପାରନ୍ତି।
ଗୋଟେ ବୋଲି ପୁଅ
ତାଙ୍କର ମୋର ଘରର ପୂରା ଦାୟିତ୍ୱ ସମ୍ଭାଳିବା ସହିତ ମୋତେ ବି କେବେ ବି ଅନୁଭବ କରିବାକୁ ଦିଅନ୍ତି ନାହିଁ ମୁଁ ତାଙ୍କ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ନୁହେଁ ବୋଲି। ବାହାଘର ବୟସ ହେବାରୁ ତାଙ୍କ ଘର ଲୋକ ଟିକେ ତତ୍ପର ହେଲେ ତାଙ୍କ ବାହାଘର ପାଇଁ। ଶେଖରଙ୍କୁ ଲାଗୁଥିଲା ଯେହେତୁ ସେ ତାଙ୍କ ଘରର ଗୋଟେ ପୁଅ, ତେଣୁ ତାଙ୍କ ଘର ଲୋକ ଆମ ସମ୍ପର୍କକୁ ସହଜରେ ଗ୍ରହଣ କରିନେବେ। କିନ୍ତୁ ଜାତି ଅଲଗା ଯୋଗୁଁ ଟିକେ ଦ୍ୱନ୍ଦ୍ୱରେ ଥିଲୁ। ଶେଖରଙ୍କ ମୋ ପ୍ରତି ଥିବା ଭଲ ପାଇବା ମୋତେ ବିଶ୍ୱାସ ଦେଉଥିଲା କି ସେ ତାଙ୍କ ଘର ଲୋକଙ୍କୁ ରାଜି କରାଇଦେବେ। ଆମ ଘର ଲୋକ ମାନିବେନି, ମୁଁ ଏକଥା ଭଲରେ ଜାଣିଥିଲି। କିନ୍ତୁ ଶେଖରଙ୍କୁ ମୁଁ ଛାଡ଼ି ବି ପାରିବିନି, ଏକଥା ବି ମୋ ମନରେ ସ୍ଥିର ଥିଲା। ଯଦି ଘର ଲୋକ ରାଜି ନ ହୁଅନ୍ତି, ମୁଁ ଶେଖରଙ୍କ ସହ ଚାଲିଯିବି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଘର ଲୋକଙ୍କୁ ବୁଝେଇଦେବି, ଏମିତି ବହୁତ କଥା ତାଙ୍କ ମୋ ଭିତରେ ନିଷ୍ପତ୍ତି ସରିଯାଇଥିଲା। ଶେଖରଙ୍କୁ ବାରମ୍ବାର ତାଙ୍କ ଘରେ ବାହାଘର ପାଇଁ ବାଧ୍ୟ କରାଯାଉଥିଲା। ବାଧ୍ୟ ହୋଇ ସେ ଆମ ସମ୍ପର୍କ ବିଷୟରେ ତାଙ୍କ ଘର ଲୋକଙ୍କୁ କହିବାରୁ ତାଙ୍କ ଘରେ ଆମ ବିଷମ ଜାତି କଥାକୁ ନେଇ ମହାଭାରତ ହୋଇଗଲା। ତାଙ୍କ ମା ପୁରୁଣା କାଳର ଚିନ୍ତାଧାରାକୁ ଜାବୁଡ଼ି ଧରିଥିଲେ, ତେଣୁ ତାଙ୍କୁ ବୁଝେଇବା ବହୁତ କଷ୍ଟ ହେଉଥାଏ। ପ୍ରତିଦିନ ତାଙ୍କ ଘରେ ରାଗ, ରୁଷା, ଅଭିମାନ ଚାଲିଥାଏ। ଶେଖର ବି ସେସବୁ କଥା ପାଇଁ ବହୁତ ଦୁଃଖୀ ରହୁଥାନ୍ତି। ମୋତେ ବି ଏସବୁ ଭଲ ଲାଗୁନଥିଲା। ସେଦିନ ଶେଖର ବହୁତ ଦୁଃଖୀ ଲାଗୁଥାନ୍ତି। ଆବାଜ ବି ମୋଟା ଶୁଭୁଥିଲା। ବହୁତ ବାଧ୍ୟ କରି ପଚାରିଲା ପରେ କହିଲେ କି ତାଙ୍କ ଘର ଲୋକ କାଳେ ତାଙ୍କ ପାଇଁ ଝିଅ ପସନ୍ଦ କରିଦେଇ ଆସିଛନ୍ତି। ବହୁତ କାନ୍ଦୁଥାନ୍ତି। ମୋତେ ତାଙ୍କ ଆଖିରେ ଲୁହ ବିଲକୁଲ ବି ଭଲ ଲାଗେ ନାହିଁ। ତାଙ୍କ କାନ୍ଦ ଶୁଣି ନିଜକୁ ଧୈର୍ଯ୍ୟ ଧରି ପାରିଲିନି। ବହୁତ କାନ୍ଦିଲୁ ଦୁହେଁ। ଶେଖର ସେପଟୁ ନିଜ ଲୁହ ପୋଛି ବହୁତ ଦମ୍ଭରେ କହିଲେ, ବହୁତ ହେଇଗଲା ମୋ ଘର ଲୋକଙ୍କୁ ବୁଝେଇବା। ଏବେ ପାଣି ମୁଣ୍ଡ ଉପରକୁ ଉଠି ସାରିଲାଣି। ଏବେ ଆଉ ସହିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ।
ମୋତେ ଏବେ ଲାଗୁଛି ଆମେ ପଳାଇଯିବା ଦରକାର। ପ୍ରଥମେ କୋର୍ଟରେ ଯାଇ ବାହା ହୋଇଯିବା, ପରେ ଘର ଲୋକ ଆମକୁ ବାଧ୍ୟ ହୋଇ ଗ୍ରହଣ କରିନେବେ। ନା କ'ଣ କହୁଛ? ମୋତେ ଶେଖର ପଚାରିଲେ। ମୁଁ ସେଯାଏଁ ବି ଚୁପ୍ ଥାଏ। ତାଙ୍କ କଥା ଶୁଣି କହିଲି କି ଏସବୁ ଠିକ୍ ହେବ? ମୋତେ ତୁମ ଉପରେ ପୂରା ବିଶ୍ୱାସ ଅଛି। ତୁମେ ଯାହା ଭାବୁଥିବ ନିଶ୍ଚୟ ଠିକ୍ ଥିବ। ଏସବୁ ରାଗରେ ଆସି କହୁନ ତ? ଟିକେ ମୁଣ୍ଡ ଥଣ୍ଡା କରି ଆଉଥରେ ଚିନ୍ତା କର। ଶେଖର ବହୁତ ଦମ୍ଭରେ କହିଲେ, ହଁ, ମୁଁ ଭାବିସାରିଛି। ମୁଁ ବି ତାଙ୍କ କଥାରେ ହଁ ମାରିଦେଲି। ଦିନ ବାର ଠିକ୍ ହେଇଗଲା। 3 ଦିନ ପରେ ତାଙ୍କ ବାହାଘର ପାଇଁ ସ୍ଥିର ହୋଇଥାଏ। ତା ଭିତରେ ବହୁତ ଥିଲା କି ଘର ଲୋକଙ୍କଠୁ ଦୂରେଇ ଯିବାର, କିନ୍ତୁ ଖୁସି ବି ଥିଲି ଶେଖର ଆଉ ମୁଁ ଏକାଠି ହେଇଯିବୁ। ବାରମ୍ବାର ତାଙ୍କ ଘର ଯୋଗୁଁ ବହୁତ ସମସ୍ୟା ସୃଷ୍ଟି ହୋଇ ସାରିଥିଲା। ସବୁ ପରେ ବି ଆମେ ଏକ ହେବାକୁ ଯାଉଥିଲୁ। ମୁଁ ମନ୍ଦିର ବାହାନାରେ ଘରୁ ପଳେଇ ଆସିଲି ଠିକ୍ 11ଟା। ତା ପୂର୍ବରୁ ଯାଇ ଶେଖର କହିଥିବା ଜାଗାରେ ଅପେକ୍ଷା କରିଥାଏ। 11ଟା ବାଜିଗଲା, ଶେଖର ପହଞ୍ଚି ନଥିଲେ। ବୋଧେ ଟ୍ରାଫିକରେ ଫସି ଯାଇଥିବେ ଭାବି ଭାରି ବ୍ୟସ୍ତ ଲାଗୁଥିଲା। ତାଙ୍କୁ ବାରମ୍ବାର କଲ୍ କରୁଥିଲି, ହେଲେ ଶେଖର ଫୋନ୍ ବି ରିସିଭ୍ କରୁନଥାନ୍ତି। ମୁଁ ଏକା ଝିଅଟା, ଭଲ ବି ଲାଗୁନଥିଲା। ଘଣ୍ଟେ ବିତିଗଲାଣି। ଆମେ ରେଜିଷ୍ଟ୍ରି ପାଇଁ ନମ୍ବର ବି ଆସିଗଲା, ହେଲେ ଏଯାଏଁ ଶେଖର ପହଞ୍ଚିଲେନି। ଓକିଲ ବି ବାରମ୍ବାର ତାଙ୍କୁ ଡାକୁଥାନ୍ତି। ତେଣୁ ମୁଁ ବି ବ୍ୟସ୍ତ ହୋଇ ବାରମ୍ବାର ଶେଖରଙ୍କୁ କଲ୍ ଲଗାଉଥାଏ, ହେଲେ ସେପଟୁ କିଛି ବି ଉତ୍ତର ମିଳୁନଥିଲା। ଘଣ୍ଟାଟେ ଯାଇ 2 ଘଣ୍ଟା, 2ରୁ 3 ଘଣ୍ଟା ହୋଇଗଲାଣି। ସେ ଓକିଲ ବି ଚିଡ଼ିଯାଇ ବହୁତ ଗାଳି କରୁଥିଲା। ମୁଁ ବସିବା ଜାଗାରୁ ଉଠି ଯାଇ ଗେଟ୍ ପାଖକୁ ଯାଉଥାଏ ଏବଂ କଲ୍ ପରେ କଲ୍, ମେସେଜ୍ ପରେ ମେସେଜ୍ କରୁଥାଏ। ହେଲେ କିଛି ଉତ୍ତର ନ ପାଇ ନିରାଶ ଲାଗୁଥିଲା। ଯେତେ ଯେତେ ସମୟ ଗଡ଼ି ଚାଲିଥିଲା, ସେତେ ସେତେ ନିରାଶାର ବାଦଲ ମୋତେ ଢାଙ୍କି ଚାଲିଥାଏ। ଆସ୍ତେ ଆସ୍ତେ ମୁଁ ବି ନିସ୍ତେଜ ହେବାକୁ ଲାଗିଲିଣି। ହେଲେ ମୋ ଅପେକ୍ଷାର ଅନ୍ତ ଘଟୁନଥାଏ। ସକାଳ ଯାଇ ସନ୍ଧ୍ୟା ହେବାକୁ ଆସିଲାଣି। ମୁଁ ସେମିତି ବିନା ଖିଆ ପିଆରେ ଶେଖରଙ୍କୁ ଅପେକ୍ଷା କରିଥାଏ। କିଛି ସମୟରେ ଅଫିସ ବି ବନ୍ଦ ହେବାକୁ ବସିଲା। ତଥାପି ମୁଁ ସେମିତି ଅପେକ୍ଷା କରିଥାଏ। ସନ୍ଧ୍ୟା ଯାଇ ରାତି, ପୁଣି ସକାଳ ହୋଇଗଲାଣି, ଆଉ ମୁଁ ସେମିତି ସେ ୱେଟିଂ ରୁମ୍ଟା ଗୋଟେ ଛୋଟ ବେଞ୍ଚରେ ବସି ବସି କେତେବେଳେ ଶୋଇପଡ଼ିଥିଲି। ହେଲେ ବିଶ୍ୱାସ ଭାଙ୍ଗୁନି ମୋର। ମୁଁ ବି କେଡ଼େ ବୋକିଟା ଥିଲି। ଏଯାଏ ବି ଆଶା ଧରି ବସିଥିଲି ସେ ଆସିବେ। ମୋ ଅପେକ୍ଷାର ଅନ୍ତ ବି ହେଲା ଯେତେବେଳେ ସେ ଫୋନ୍କୁ ମେସେଜ୍ ଆସିଲା। ମୁଁ ମେସେଜ୍ ଖୋଲି ଦେଖେ ତ ଗୋଟେ ଫଟୋ, ଶେଖର ବର ବେଶରେ ଅନ୍ୟ ଏକ ଝିଅ ସହ, ଯିଏକି ତା ନାଁର ସିନ୍ଦୁର ପିନ୍ଧିଛି। ଆଉ ଲେଖା ଅଛି କି ମୋତେ ଭୁଲ ବୁଝିବନି, ମୁଁ ନିରୁପାୟ ଥିଲି, ମୋତେ ବାଧ୍ୟ ହୋଇ ବିବାହ କରିବାକୁ ପଡ଼ିଲା। ମୋ ମା ଆତ୍ମହତ୍ୟା କରିବାର ଧମକ ଦେଇ ଏସବୁ କରେଇ ନେଲେ। ତୁମ ଅଜାଣତରେ ମୁଁ ମୋ ଜୀବନରେ ଆଗକୁ ବଢ଼ିଗଲି। ତମେ ବି ଆଗକୁ ବଢ଼ିଯିବ ବୋଲି ଆଶା କରୁଛି। ପାରିବ ଯଦି ମୋତେ କ୍ଷମା କରିଦେବ। ଷ୍ଟୋରିଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ।